ଗୋଟିଏ ଜଙ୍ଗଲରେ ଅନେକ ପକ୍ଷୀ ରହୁଥିଲେ। ଗଣେଷ ପୂଜା ସମୟ ଆସିଗଲା। ସବୁ ପକ୍ଷୀ ମିଶି ଯୋଜନା କଲେ। ଆରେ ଟୁନା ଭାଇ, ଏଥର ଗଣେଷ ପୂଜା ଚାନ୍ଦା କେତେ ରଖିଲେ ହେବ? 500 ଟଙ୍କା ନାଖେ ରଖ। କରୋନା ଯୋଗୁଁ 2 ବର୍ଷ ହେଲା ଭଲସେ ଗଣେଷ ପୂଜା କରି ହେଇନି। ଏ ବର୍ଷ ଧୁମଧାମରେ ପୂଜା କରିବା, ହେଲା? ହଁ ଭାଇ, ମୋର ବି ବହୁତ ଇଚ୍ଛା। ଏଥର ଆମେ ଭଲ ଡିଜେ ଆଣିବା, ହେଲା? ହଁ ଭାଇ, ଗୋଟିଏ ଭଲ ଡିଜେବାଲାକୁ ଜାଣିଛି। ମୁଁ ତାକୁ ଆଜି ଯାଇ କହିଦେଉଛି। ସବୁ ତ ହେଲା, ଗଣେଶ ଠାକୁର ମୂର୍ତ୍ତି କେଉଁଠୁ ଆଣିବା? ମୂର୍ତ୍ତି ଦୋକାନ ତ ଏଥର କେହି ଦେଇନାହାନ୍ତି। ଓହୋ, ତମେମାନେ କାହିଁ ବ୍ୟସ୍ତ ହେଉଛ? ମତେ ବନେଇ ଆସିଛି। ତମେ ମାଟିର ବ୍ୟବସ୍ଥା କର। ହଁ ଟୁନା ଭାଇ, ମୁଁ ବିଟୁକୁ ନେଇ ଆରପଟ ଜଙ୍ଗଲରୁ କିଛି ମାଟି ନେଇ ଆସିବି। ତା ପରଦିନ ସକାଳୁ ଟୁନା ଆଉ ବିଟୁ ମାଟି ଆଣିବା ପାଇଁ ଆରପଟ ଜଙ୍ଗଲକୁ ଗଲେ। ସେମାନେ ସେଠି ମାଟି ଖୋଳିଲେ। ସେତିକିବେଳେ ଗୋଟିଏ କାଉ ସେଠିକି ଆସିଲା। କ'ଣ କିରେ, ଆମ ଜଙ୍ଗଲରେ ଆସି ମାଟି ନେଉଛ? ତୁମେମାନେ କିଏ? କାଇଁ ମୁଁ ତ ତମକୁ ଆଗରୁ ଦେଖିନି କେବେ। କାଉ ଭାଇ, ମୁଁ ହେଉଛି ଟୁନା, ଇଏ ମୋ ସାଙ୍ଗ ବିଟୁ। ଆମେ ଜଙ୍ଗଲରେ ଗଣେଷ ପୂଜା କରିବୁ ତ ମୂର୍ତ୍ତି ବନେଇବା ପାଇଁ ମାଟି ନେବାକୁ ଏଠାକୁ ଆସିଛୁ। ଏ ଜଙ୍ଗଲ କାହାର ଜାଣିଛ? ଏ ଜଙ୍ଗଲ ହେଉଛି ଆମ ଚିଲ ରାଜାଙ୍କର। ତାଙ୍କ ବିନା ଅନୁମତିରେ ତୁମେମାନେ ମାଟି ନେଇପାରିବନି। ସେ ଜାଣିଲେ ତୁମକୁ ଦଣ୍ଡ ଦେବେ। ଯଦି ମୋତେ କିଛି ପଇସା ଦେବ, ତାହେଲେ ଚିଲ ରାଜାଙ୍କୁ କିଛି ବି କହିବିନି। କ'ଣ ମାଟି ପାଇଁ ଆମଠୁ ପଇସା ନେବ? ଏହା ତ ଅନ୍ୟାୟ। ଆମେ ତ ଠାକୁର ପୂଜା ପାଇଁ ମାଟି ନେଉଛୁ, ତୁମେ ଏମିତି କ'ଣ କହୁଛ?
ବେଶୀ କଥା କୁହନି, ଯାହା କହୁଛି ସେଇଆ କର, ନହେଲେ ଚିଲ ରାଜାଙ୍କୁ ଏବେ ଯାଇକି କହିବି। ଜଲଦି ପଇସା କାଢ଼, ମୋର ବହୁତ କାମ ଅଛି ସିଆଡ଼େ।
ତାପରେ ଟୁନା କାଉକୁ ପଇସା ଦେଲା ଆଉ ମାଟି ନେଇ ସେଠାରୁ ଚାଲିଗଲା। ଏମିତି ସେମାନେ କଥାବାର୍ତ୍ତା ହେଉଥିବାର ଗୋଟିଏ ପାରା ସବୁ ଦେଖୁଥିଲା। ସେ ଯାଇ ଚିଲ ରାଜାଙ୍କୁ ସବୁ କଥା କହିଲା। ଚିଲ ରାଜା ବହୁତ ରାଗିଲେ ଆଉ କାଉକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ଟୁନା ଆଉ ବିଟୁକୁ ରାଜା ଡାକିଲେ ଆଉ ତାଙ୍କ ପଇସା ଦେଇଦେଲେ। ଦେଖିଲୁ ବିଟୁ, କେମିତି ସତ୍ୟର ବିଜୟ ହେଲା? ଭଗବାନ ଅଛନ୍ତି ରେ ବିଟୁ, ଭଗବାନ ଅଛନ୍ତି। ସେମାନେ ବହୁତ ଖୁସିରେ ଜଙ୍ଗଲକୁ ଫେରିଗଲେ ଆଉ ସେମାନେ ଧୁମଧାମରେ ଗଣେଷ ପୂଜା ପାଳନ କଲେ।